ଦର୍ଶକ ବନ୍ଧୁ, ଏଇ ଶୀତ ଲହରୀରେ କେ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଶୁଭେଚ୍ଛା ମଧ୍ୟ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଗୋଟେ କଥା ଦେଖିବେ, ଶୀତରେ ଦାନ୍ତକୁ ଦାନ୍ତ ବାଜୁଛି। ଏଇ ଯେଉଁ ଶୀତ ଲହରୀ ପଡ଼ିଛି, ବହୁତ ଜୋରେ ଶୀତ ହେଉଛି। ଲୋକମାନେ ଧୀରେ ଧୀରେ ଘର ଭିତରେ ପଶିବାକୁ ଆରମ୍ଭ କଲେଣି। ଆପଣମାନେ ମଧ୍ୟ ଧୀରେ ଧୀରେ ରେଜେଇ ଭିତରକୁ ଯିବେ, କମ୍ବଳ ଭିତରକୁ ଯିବେ। ତା ଭିତରେ ବସିକି ଆପଣ ଟୁକୁମୁକିଆ ଜିନିଷ ସବୁ ଖାଆନ୍ତି, ବିଭିନ୍ନ ପ୍ରକାର ଟୁକୁମୁକିଆ ଜିନିଷ ଖାଆନ୍ତି। ଏଇଠି ଗୋଟିଏ କଥା ଆମେ କହିବା ଯେ ତା ଭିତରୁ ବେଷ୍ଟ ଖାଦ୍ୟ ଗୋଟେ ହେଉଛି ଚିନାବାଦାମ, ଯେଉଁଟାକି ଆପଣ ମୁଢ଼ି ସହିତ ଖାଆନ୍ତି, ଚୁଡ଼ା ଭାଜିକି ତା ଭିତରେ ଖାଆନ୍ତି। ଏଇସବୁ ପ୍ରତ୍ୟେକ ସମୟରେ ଟୁକୁମୁକିଆ ଖାଦ୍ୟ ଖାଇଲା ଭିତରେ ଏଇ ବାଦାମଟାକୁ ସମସ୍ତେ ପ୍ରାୟତଃ ପ୍ରାୟୋରିଟି ଦିଅନ୍ତି। ଆମେ 1 ନମ୍ବର ମାର୍କେଟ ପାଖକୁ ଆସିଗଲୁଣି। ଏଇ 1 ନମ୍ବର ମାର୍କେଟ ପାଖରେ ଏଇ ଦେଖନ୍ତୁ, ଏଜି ଛକଠୁ ଅଳ୍ପ ଦୂରରେ ଗୋଟେ ବାଦାମ ଦୋକାନରେ ପହଞ୍ଚିଛନ୍ତି। ବିଭିନ୍ନ ଜାଗାରେ ବାଦାମ ଦୋକାନ ଯଦି ବା ଅଛି, ଏଇଠି ଗୋଟେ ପହଞ୍ଚିଛନ୍ତି ବାଦାମ ଦୋକାନ ପାଖରେ। ଏଇ ଯେଉଁ ବାଦାମ ଦୋକାନରେ ଦେଖନ୍ତୁ, ବାଦାମ ଥୁଆ ହେଇଛି, ତା ଉପରେ ବାଦାମ ଉପରେ ଗୋଟେ ହାଣ୍ଡି ଥୁଆ ହେଇଛି, ହାଣ୍ଡିରେ ନିଆଁ ଜଳୁଛି। ତାକୁ ସେ ମଧ୍ୟ ଦୃଶ୍ୟ ଆପଣମାନେ ଦେଖୁଥିବେ। ବିଭିନ୍ନ ପ୍ରକାର ଗ୍ରାହକ ମଧ୍ୟ ଏଠି ଭିଡ଼ରେ ଜମିଛନ୍ତି। କିଏ ଗୋଟେ ଆସୁଛି, ବାଦାମ ଖାଇଦେଉଛି, ବାଦାମ କିଣୁଛି ଏବଂ ବାଦାମ ଗୋଟେ ଖାଉଛି, ପାଟିରେ ପକାଉଛି। ସମସ୍ତଙ୍କର ଏଇଟା ଗୋଟେ ଯେହେତୁ ପ୍ରିୟ ଖାଦ୍ୟ, ଆଉ ଏଇ ଖାଦ୍ୟ ଭିତରେ ଆମେ ତାଙ୍କୁ ପଚାରିବା, ଦୋକାନୀକୁ ମଧ୍ୟ ପଚାରିବା ଯେ ସିଏ କେତେ ପ୍ରକାର ବାଦାମ କ'ଣ କ'ଣ ରଖିଛନ୍ତି ଆଉ କ'ଣ କ'ଣ ତାଙ୍କର ରହିଛି ବାଦାମର ତରିକା, ଯେଉଁ ମାନେ କେତେ ଟଙ୍କା ରହିଛି, କ'ଣ ରହିଛି, ପ୍ରତ୍ୟେକ କଥା ଆମେ ଏଇ ବାଦାମ ଦୋକାନୀଙ୍କ ଠାରୁ ପଚାରିବା। ତା ସହିତ ଗ୍ରାହକମାନଙ୍କୁ ମଧ୍ୟ ପଚାରିବା, ସେମାନେ କହିବେ ପ୍ରକୃତରେ ବାଦାମ କ'ଣ।
ବାଦାମ ଆଜ୍ଞା 5-10 ପ୍ରକାର ଅଛି ଭେରାଇଟି।
କ'ଣ କ'ଣ?
ମାନେ ଏରିଆ ନେଇକି ଗୋଟେ ଆଠଗଡ଼ରୁ ଗୋଟେ ଭଲ ବାଦାମ ବାହାରେ, ଅନୁଗୁଳ, ଢେଙ୍କାନାଳ, ଆଠମଲ୍ଲିକ, ବରଗଡ଼, ସମ୍ବଲପୁର।
ନା, ବାଦାମ କେତେ ପ୍ରକାରଟା ଟିକେ କହିଦିଅନ୍ତୁ ଆଗ।
ବାଦାମ ତ ଏଇ ଶୀତ ଦିନେ ଦେଶୀ ବାଦାମ ଖାଇବାକୁ ଟିକେ ଟେଷ୍ଟ ଲାଗେ, ବାସ୍ନା ଟିକେ ଟେଷ୍ଟ ଟିକେ ହୁଏ ଆଉ।
ପାହାଡ଼ି ବାଦାମ ଏସବୁ?
ପାହାଡ଼ିଆ ବାଦାମ ଅଛି, ଲୋଟଣୀ ବାଦାମ ବି ଅଛି, ପାହାଡ଼ି ବାଦାମ ଅଛି, ସାଉଁଳି ବାଦାମ ଅଛି। ବାଦାମ ଏମିତି 4-5 ପ୍ରକାର ଶୀତ ଦିନେ ବାହାରେ ଆଉ।
ଆଚ୍ଛା, ଆପଣ ଏଇ ଶୀତ ଦିନେ ହିଁ ବିଜନେସଟା କାହିଁକି କରନ୍ତି?
ଶୀତ ଦିନେ ଆଜ୍ଞା ଟିକେ ସେଲିଂ ଅଧିକା ହୁଏ।
ଆପଣ ମାନେ ବାଦାମ ସବୁ କେଉଁଠୁ କେଉଁଠୁ ଆଣନ୍ତି?
ନା ମ, ବାଦାମ ନା ଆଠଗଡ଼, ଅନୁଗୁଳ, ଆଠମଲ୍ଲିକ, ଢେଙ୍କାନାଳ, ବରଗଡ଼, ଏଇସବୁ ଏରିଆରୁ ବାଦାମ ଆସେ, ଦେଶୀ ବାଦାମ ଆଉ।
ଆପଣ ନିଜେ ଆଣନ୍ତି ଯାଇକି ନା ନାଇଁ ସେମାନେ ଆଣି ପହଞ୍ଚେଇ ଦିଅନ୍ତି?
ସେମାନେ ଆଣିକି ଆମ ପାଖରେ ପହଞ୍ଚ କରିଦିଅନ୍ତି।
ଆପଣ କିଣିଲା ବେଳେ ଆପଣ ଏଇ ଯେଉଁ ବାଦାମ କଞ୍ଚାରେ କିଣନ୍ତି, ଭାଜନ୍ତି ନା ଭାଜିକି?
କଞ୍ଚା କିଣିକି ଭାଜନ୍ତି।
ଆଚ୍ଛା, କ'ଣ କେତେ ଟଙ୍କା ଆପଣଙ୍କର କିଣା ପଡ଼େ? କିଲୋ ପିଛା କେତେ ଟଙ୍କା କିଣା ପଡ଼େ ଏଠି, କେତେ ଟଙ୍କା କିଲୋରେ ଆପଣ ବିକ୍ରି କରନ୍ତି?
କିଲୋ ଆଜ୍ଞା ଅବିକା 70-72 ଟଙ୍କା କିଣା ହୁଏ। ତାକୁ ଟିକେ ପରିଷ୍କାର କରିକି ପାଟୁଡ଼ା ହେବ, ଯେ ଆମକୁ ପାଖାପାଖି 75 ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିବ। ତାକୁ ଭାଜିଲେ 100 ଟଙ୍କା ପାଖାପାଖି ପଡ଼େ। ନିଅ 10 ଟଙ୍କା।
ଆପଣ ଏଇ ଯେଉଁ ବାଦାମ ସବୁ ରଖିଛନ୍ତି, ମାନେ ଏକା ବେଳେ କିଣନ୍ତି, କେତେ ଖଣ୍ଡେ ବାଦାମ କିଣନ୍ତି ଏଇ ଗୋଟେ ସିଜିନରେ?
ଆମେ ପ୍ରତ୍ୟେକ ସପ୍ତାହକୁ କିଣୁ, ସପ୍ତାହକୁ ଗୋଟିଏ ପିକଅପ୍ ଗାଡ଼ି ଆଣୁ। ଗୋଟିଏ ପିକଅପ୍ରେ
କେତେ ଟଙ୍କାର ମାଲ ଆସେ?
1.5 ଲକ୍ଷରୁ ଉର୍ଦ୍ଧ୍ୱ।
ଆଚ୍ଛା, ଆପଣଙ୍କର ଏଇ କାମ କରିବା ପାଇଁ, ବାଦାମ ସବୁ ଏଇ କରିବା ପାଇଁ କେତେ ଲୋକ, ଆପଣ ପରିବାର ଲୋକ ଲାଗନ୍ତି ନା ଲୋକ?
ପୁରା ପରିବାରଟା ଲାଗନ୍ତି।
କେତେ ସମୟ ଲାଗେ ବାଦାମ ଗୋଟେ ବସ୍ତା ଆପଣଙ୍କର ପୁରା ପରଫେକ୍ଟଲି ବାହାର କରିକି ବିକ୍ରି ଉପଯୋଗୀ ହେବା ପାଇଁ କେତେ ସମୟ ଲାଗେ?
କଞ୍ଚାଟା ଭାଜିବା ପାଇଁ ଗୋଟେ ବସ୍ତା 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ।
ସେଥିରେ କ'ଣ ଆପଣଙ୍କର କେତେ ଖର୍ଚ୍ଚ ପଡ଼େ? କ'ଣ କ'ଣ କେମିତି କ'ଣ ଭାଜନ୍ତି? ମାଟି ବାଲିରେ ଯେଉଁ ନିଆଁରେ ଭାଜନ୍ତି ନା ନାଇଁ ଆପଣଙ୍କର?
ବାଲି ଲୁହା କରେଇ, ଲୁହା କରେଇରେ ବାଲି ଦିଆ ହେଇକି କାଠରେ ଭଜାଯାଏ।
ପ୍ରତ୍ୟେକ ସିଜିନରେ ଆଗରୁ ଯେମିତି ବ୍ୟବସାୟ ହେଉଥିଲା, କ'ଣ କେତେ ବ୍ୟବସାୟ ହେଉଥିଲା, ଏବେ କ'ଣ କେମିତି କ'ଣ ବ୍ୟବସାୟ ହେଉଛି?
ଆଗ ଯାହା ବ୍ୟବସାୟ ହେଉଥିଲା, ଅବିକା ତାହା ପରିମାଣ ବଢ଼ିଛି ଆଜ୍ଞା। ଲୋକ ସଂଖ୍ୟା ବଢ଼ିଲେ ବେପାର ବି ଟିକେ ବଢ଼ିଛି ଆଉ।
ଦିନକୁ କେତେ କ'ଣ ଆପଣଙ୍କର ସେଲିଂ ହୁଏ ଆଉ କେତେ କ'ଣ ଆପଣଙ୍କର?
କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଡେଲି ସେଲିଂ ହୁଏ।
ଆଗ ବିଜନେସ୍ ଅପେକ୍ଷା ଏବେର ବିଜନେସ୍ ଭିତରେ କ'ଣ ଫରକ ଦେଖୁଛନ୍ତି? ଲାଭ କ୍ଷତି କେମିତି କ'ଣ ଅଛି ସେମିତି?
ଦିନକୁ ଦିନ ତ ଆଜ୍ଞା ଖର୍ଚ୍ଚ ବଢ଼ି ଚାଲିଛି, ଲାଭ ତ ନିଶ୍ଚିତ ଅଧିକା ହେବ, ନହେଲେ ତ ଆମେ ଚଳିପାରିବୁନି। ସବୁ ପ୍ରକାର ଖର୍ଚ୍ଚ ଅଛି।
ଆପଣ ଏଇ ବାଦାମ ବ୍ୟବସାୟ କରିକି ଘର ପରିବାର ପ୍ରତିପୋଷଣ କରନ୍ତି?
ଆଜ୍ଞା, ପରିବାର ପ୍ରତିପୋଷଣ କରେ।
ଆପଣଙ୍କର ଏ ବ୍ୟବସାୟ
ମୋର 7 ଜଣ ପରିବାର ଏଇ ବାଦାମ ବେପାରରେ ହିଁ ଲାଗନ୍ତି। କିଏ ପାଟୁରିବ, କିଏ ଭାଜିବ, କିଏ ଟିକେ ପରିଷ୍କାର କରିଦେବ।
ଆପଣ ଆପଣଙ୍କର ବ୍ୟବସାୟକୁ ନେଇକି କେତେ ଖୁସି ଅଛନ୍ତି?
ବ୍ୟବସାୟୀକୁ ନେଇକି ବହୁତ ଖୁସି ଅଛି ଆଜ୍ଞା।
ଆପଣ ଏ ବ୍ୟବସାୟକୁ କାହିଁ ବାଛିଲେ?
ଇଏ ମୋର 40 ବର୍ଷର ବ୍ୟବସାୟ, ପିଲାଦିନର ବ୍ୟବସାୟ। ଏଥିରେ ସବୁ ଜିନିଷରେ ଲାଭ ଅଛି, ଲସ୍ ଅଛି, ଏଥିରେ ଲସ୍ ନାହିଁ।
ଶୀତ ଦିନ ହେଇଗଲେ ମୁଁ ଆସେ ସବୁବେଳେ ବାଦାମ ଖାଇବା ପାଇଁ। ଶୀତ ଦିନ ମାନେ ଥଣ୍ଡା ପଡ଼ିଗଲେ ମନେ ପଡ଼ିଯାଏ ବାଦାମ ଆଉ ସେଇ ମଞ୍ଜି ଜାତୀୟ ଦ୍ରବ୍ୟ ଖାଇବା ପାଇଁ। ଆଉ ବାଦାମଟା ତା ଦେହରୁ ବେଶୀ ଭଲ ଲାଗେ। ଆଉ ବାଦାମ ଏମିତି ଭାତରେ ଲୁଣ ଲଙ୍କା ମଡ଼େଇକି ବି ଖାଇହୁଏ। ଆଉ କିଛି ସନ୍ଧ୍ୟାବେଳେ ମୁଢ଼ି ଫୁଡ଼ି ଚୂଡ଼ାରେ ପକେଇକି ଖାଇଲେ ଭାରି ଟେଷ୍ଟ ଲାଗେ। ଆଉ ବାଦାମର ଭଲ ଗୁଣ ଅଛି କ'ଣ ନା, ଏଇଟା ଟିକେ ଅଏଲି ରହିବାରୁ ବଡ଼ି ଯେଉଁ ଡ୍ରାଏ ହେଇଯାଏ ଶୀତ ଦିନେ, ଏଇଟା ବଡ଼ିରେ ଅଏଲ୍ ବାଲାନ୍ସ ରଖେ। ଏଇଟା ମଇଶ୍ଚରାଇଜର୍ ଭାବେ ଯେମିତି ଆମେ ବ୍ୟବହାର କରୁ, ଏଇଟା ଭଲ କାମ ଦିଏ। ଆଉ ଏଇଟା ଖାଇବା ଦ୍ୱାରା ବଡ଼ିର ଯେଉଁ ଟିସ୍ୟୁ, ବ୍ରେନ୍ ୟାକୁ ଆକ୍ଟିଭ୍ କରାଏ, ଯେଉଁଟା ସମସ୍ତେ ଖାଇବା ଦରକାର।